ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଆଜି ଆମେ ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଆଜି ଆମେ ତ୍ରୟୋଦଶ ଅଧ୍ୟାୟ ଆମେ ଆଲୋଚନା କରିବା। ପ୍ରଥମେ ତାର ଆମେ ବର୍ଣ୍ଣନା କରିବା ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ତ୍ରୟୋଦଶ ଅଧ୍ୟାୟର ଯେଉଁ ଭାଗବତ, ତାର ବର୍ଣ୍ଣନା, ତାର ବିଷୟବସ୍ତୁ ସାରାଂଶ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ବିଦୁର ତୀର୍ଥଯାତ୍ରାରେ ଯାଇ ମୈତ୍ରେୟ ମୁନିଙ୍କର ଆଶ୍ରମରେ କିଛି ଦିନ କଟାଇ ଆତ୍ମତତ୍ତ୍ୱ ଜ୍ଞାନ ପାଇ ସେ ହସ୍ତିନାକୁ ଫେରିଆସିଲେ। ପାଣ୍ଡବମାନେ ବିଦୁରଙ୍କୁ ବାଟ ଓଗାଳି ଆନନ୍ଦରେ ତାଙ୍କୁ ଅଭ୍ୟର୍ଥନା କଲେ। ତାଙ୍କରି ଦୟାରୁ ସେମାନେ ବଞ୍ଚିଥିବା କହି ଯୁଧିଷ୍ଠିରଙ୍କୁ ଜଣାଇଲେ। ଶ୍ରୀକୃଷ୍ଣ ଏବଂ ଯାଦବମାନଙ୍କର କୁଶଳ କଥା ପଚାରିବାରୁ ବିଦୁର ଯାଦବ ବଂଶ କ୍ଷୟ କଥା ନ କହି ସେ ଦୀର୍ଘ ନିଶ୍ୱାସ ସେ ଛାଡ଼ିଲେ। ଶ୍ରୀକୃଷ୍ଣ ଏବଂ ଯାଦବ ବଂଶ କ୍ଷୟ କଥା ଶୁଣିଲେ କାଳେ ପାଣ୍ଡବମାନେ ଜୀବନ ହାରିଦେବେ, ସେ କଥାକୁ ଭାବି ବିଦୁର ସେ ଯୁଧିଷ୍ଠିରଙ୍କୁ କପଟରେ ମିଠା ମିଠା କଥା କହି ତାଙ୍କୁ ଭୁଲେଇ ଦେଲେ ଏବଂ ଚାରିଆଡ଼େ ସେହି ସମୟରେ କୁହୁଡ଼ି ମାଡ଼ି ଆସିବା ଦେଖି ବିଦୁର ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ କହିଲେ ଯେ ଏବେ ଦ୍ୱାପର ଯୁଗ ଶେଷ ହୋଇ କଳିଯୁଗ ଆସିଲାଣି, ତେଣୁ ଏଇ କଳିଠାରୁ କେହି ବର୍ତ୍ତି ପାରିବେ ନାହିଁ। ପାଣ୍ଡବମାନେ ରାଜ୍ୟ ଶାସନ କରୁଥିବାରୁ ବିଦୁରଙ୍କ ସହ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେମାନେ ଖାଣ୍ଡବ ବନକୁ ସେମାନେ ବାହାରିଲେ। ଗୁରୁଜନମାନେ ବଣକୁ ଯିବା କଥା ଯୁଧିଷ୍ଠିର ଜାଣିନଥିବାରୁ ସେ ଉଆସରେ ସେମାନଙ୍କୁ ନ ଦେଖି ସଞ୍ଜୟଙ୍କୁ ସେ ପଚାରିଲେ ସେମାନଙ୍କର କଥା ଏବଂ ସଞ୍ଜୟ ଏକଥା କିଛି କହିପାରିଲେ ନାହିଁ। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚି ସେ ଧୃତରାଷ୍ଟ୍ର, ବିଦୁର ଏବଂ ଗାନ୍ଧାରୀ ସେମାନେ ହିମାଳୟର ଯେଉଁ ଋଷି ଆଶ୍ରମରେ ରହିଥିବା କଥା କହିଲେ। ଆଉ 5 ଦିନ ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ପ୍ରାଣ ଛାଡ଼ିବେ, ଆଉ ସେମାନଙ୍କର ଶୋକରେ କାତର ହୋଇ ବିଦୁର ତୀର୍ଥ କରିବାକୁ ସେ ଏଇ ବାଟେ ଆସିବେ। ଏକଥା କହି ନାରଦ ତୁମ୍ବୁର ସହିତ ସେ ବିଦାୟ ନେଲେ। ଏ ହେଉଛି ତାର ବିଷୟବସ୍ତୁ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଗଣେ, ବିଦୁର ତୀର୍ଥଯାତ୍ରା ଶ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱଜ୍ଞାନ ବହି, ହସ୍ତିନା ନଗର ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି, ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତକୃତ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଦୁର୍ଦ୍ଧର୍ଷ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ପୁରୋହିତ, ଗାନ୍ଧାରୀ ଦ୍ରୌପଦୀ ସମେତେ ସୁଭଦ୍ରା ଉତ୍ତରା ସହିତେ। ଆଗରେ ଗମୁଛନ୍ତି କୁନ୍ତୀ ଅନ୍ୟ ସୋଦର ବନ୍ଧୁ ଜ୍ଞାତି, ପଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ, ସକଳେ ମିଳି ତାର ପାଶେ ମିଳିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ, ସକଳେ ପୂଜା ବିଧି କରି ରାଜନ କର କରେ ଧରି। ବିଦୁର ବସାଇ ଆସନେ ପାଶେ ସୁଭଦ୍ରା ବନ୍ଧୁ ଜନେ, ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ରାଜେ ପଚାରି ପ୍ରଶ୍ନ ବାଣୀ କାନ୍ଦିଲେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ହେ ତାତ, କହୁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ, ସ୍ମରଣ କରି ତୀର୍ଥ ଭ୍ରମେ ବନଗହନେ ବହୁ ଶ୍ରମେ, ତୁମ୍ଭ ଚରଣେ ଆଶ୍ରୟ କରି ସକଳ ଇଷ୍ଟ ହିଁ ପାଶୋରି, ବିପଦ ଦୁଃଖ ଯେତେ ସହି ବନେ ବଞ୍ଚିଲୁ ପଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନିଦହନ ମହାଘୋରେ, ବିଷଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ପାପ ଅନେକ ପାପ ପରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ, ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି।
ଏ ପଥ ଶ୍ରମକୁ ସଂହରି ଭ୍ରମିଲୁ ଅବନୀ ମଣ୍ଡଳେ। ତୀର୍ଥ ଆଶ୍ରମ ପୁଣ୍ୟ ଫଳେ ତୋହର ପ୍ରାୟେ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ ଭ୍ରମି କରନ୍ତି ପୂର୍ଣ୍ଣସାର ଯାହା କରନ୍ତେ ଚକ୍ରଧର। ତୋର ସ୍ୱଭାବେ ପୂର୍ଣ୍ଣ ଦେହ ପ୍ରଶ୍ନ ପଚାରୁ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଶ୍ରୀ ସୂତ ଉବାଚ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ପ୍ରାୟେ ଭୟ କଲା, ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେତେ, ବିଚାରି କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା, ଏତେ ବିଚାରି କଲା ମାୟା। ନ କହେ ଯଦୁବଂଶ ନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର, କପଟେ କହଇ ମଧୁର। ଊର୍ଦ୍ଧ୍ୱ ବଦନେ ସେ ବିଦୁର, କପଟେ କହଇ ମଧୁର। ସର୍ବକୁଶଳ ତୋ ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି, କେତେ ଦିନ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହେ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲା ତୋଷ ମନେ, ଏବେ ଶୁଣ ବିପ୍ରଜନେ। ଆଜନ୍ମ ତହୁଁ ଶାପ ପାଇ ବିଦୁର ଶୂଦ୍ରେ ଜାତ ହୋଇ। 100 ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରୀ ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ମଳ ଦୁର୍ଗମ ଉପେକ୍ଷି। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତି ଧର୍ମସୁତେ, ମିଳିଲା କାଳ ବିପରୀତେ। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦଶ ଦିଗେ, ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୁଲେ, ଆଶ୍ୱାସି କହେ ମନ ଭଳେ। ବିଦୁର ଉବାଚ। ହେ ତାତ ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ, ଅବ୍ୟକ୍ତ ରୂପ ନ ଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା, ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଧନ ସମ୍ପଦ ମହୀତଳେ, ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବାକାଳ। ଯାହାର ଦରଶନ ମାତ୍ରେ, କଦଳୀ ଯେହ୍ନେ ଘୋର ବାତେ। ଭୟେ କମ୍ପନ୍ତି ଥରହର, କାତରେ ନେତ୍ରୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାଙ୍କୁ କହି ମହାଜନ। ଦେଖ ତୋହର କର୍ମଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଦୟା ତାହାର ଦୂରେ ଗଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେ ତାକୁ ରଖିବ ଆୟତ୍ତେ, ପ୍ରାଣୀ ଜୀବିତ ଆତ୍ମାଗତେ। ଏ ଯେ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତୋର ଅର୍ଜିତ ପିଣ୍ଡ ଆଶା, ଶ୍ୱାନର ପ୍ରାୟେ ତୋ ଭରସା। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ କଲେ କଳି। ପଣ୍ଡୁର ପଞ୍ଚ ପୁତ୍ର ମାରି, ସୁଖେ ବଞ୍ଚିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ।
ସେ ଭୀମ କେବେ ହେନ ମଲା, ତାହାଙ୍କୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବ ରଖିଲେ। ପୁଣି କପଟ ପଶା କରି ଧନ ସମ୍ପଦ ଅପହରି, ଦ୍ରୌପଦୀ କେଶ ଧରି ବଳେ ଦୁଷ୍ଟଙ୍କ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭା ତଳେ, ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣି ଅଛୁ ଭଲେ। ସେ କି ତାହାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ତହୁଁ ପିଣ୍ଡ ଖାଇ, ସେବକ ପ୍ରାୟ ଦ୍ୱାରେ ଯାଇ। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହ ବିମୁକ୍ତ ଯେ ମନ, ସେ ପ୍ରାଣୀ ବିମୁକ୍ତି ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗେ ମେଳେ। ନିର୍ମଳ ହୋଇ ବନାଶ୍ରମ, ସେ ପ୍ରାଣୀ ହରଷ ଉତ୍ତମ। ତୁ ବୃଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତମ ପଥେ ଚଳ ବେଗେ, ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ପଣେ ବନେ, ତୋତେ ସେବିତ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ, ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି, ବନଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ତିନି ଜଣ, ଗମିଲେ ହିମାଳୟ ବନ। ଏବେ ହୋ ଶୁଣ ବିପ୍ରବର, ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ପୂଜନେ ସେବା ଅର୍ଥେ, ଗୃହେ ମିଳିଲେ କୃତ କୃତ୍ୟେ। ଗୁରୁ ଭୁବନ ଯାଇ ମିଳେ, ହସ୍ତେ ଘେନିଲେ ଅର୍ଘ ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛନ୍ତି ଜଣେ ଜଣେ ଚାହିଁ, ମୋ ଗୁରୁଜନ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ୍ନ ଛନ୍ନ। ପୁଣି କହନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ମୋ ତାତ ଜନନୀ ନ ଦିଶେ। ଲୋଚନେ ନ ଦିଶଇ ପଥ, କିଏ ବିଧାତା ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ, କେ ବନ ଦେଶ କେ ବା ପଥ। ନ ପୁଣ ପୁତ୍ର ଶୋକ ଭଳେ, ପ୍ରାଣ ଛାଡ଼ିବେ ଗଙ୍ଗା ଜଳେ। ମୋର ଜନନୀ ତାତ କାହିଁ, ଗଲେ ମୋ ଅସହ୍ୟ କି ପାଇଁ? ଦୁଃଖ ସାଗରେ ନିମଜ୍ଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ଏମନ୍ତ ଧର୍ମ ସୁତ ବାଣୀ, ସାରଥି କହେ ତାହା ଶୁଣି। ଶ୍ରୀମଦ୍ ଭାଗବତର ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଭାଗ ଆପଣମାନେ ଶୁଣିଲେ, ଭଗବାନଙ୍କର ଦିବ୍ୟ କଥାମୃତ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।